ଅର୍ଥ ଲଗାଣକାରୀ ସଂସ୍ଥା ଭେକ୍ଟର ଫାଇନାନ୍ସର ମ୍ୟାନେଜର 5 ଲକ୍ଷ ଟଙ୍କା ନେଇ ଫେରାର, ଥାନାରେ ମାମଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ତୃପ୍ତି ମହିଳା ମହାବିଦ୍ୟାଳୟ ସାମ୍ନାରେ ଥିବା ଭେକ୍ଟର ଫାଇନାନ୍ସ କମ୍ପାନୀର ମ୍ୟାନେଜର ଦେବବ୍ରତ ନାୟକ କମ୍ପାନୀର ଲକରରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହୋଇଯିବା ପରେ ଘଟଣା ପହଞ୍ଚିଛି ଥାନାରେ। ସୂଚନାଯୋଗ୍ୟ, ବାସୁଦେବପୁର ଅଞ୍ଚଳରେ ବିଭିନ୍ନ ମହିଳା ଗୋଷ୍ଠୀର ମା ମାନଙ୍କ ଠାରୁ ଉକ୍ତ ଅର୍ଥ ଲଗାଣକାରୀ ସଂସ୍ଥା ଅର୍ଥ ଦେଇ ସାପ୍ତାହିକ କିସ୍ତିରେ ସେମାନଙ୍କ ଠାରୁ ଅର୍ଥ ଆଦାୟ କରୁଥିଲା। ସବୁଦିନ ଭଳି ଗତକାଲି ବିଭିନ୍ନ ଗ୍ରୁପରୁ 5 ଲକ୍ଷ ଟଙ୍କା ଆଦାୟ କରି ଉକ୍ତ ଅର୍ଥରାଶିକୁ ଶାଖା କାର୍ଯ୍ୟାଳୟରେ ଥିବା ଲକରରେ ଶାଖା ପରିଚାଳକ ନେଇ ରଖିଥିଲେ। ଗତକାଲି ବିଳମ୍ବିତ ରାତିରେ ଅନ୍ୟ କର୍ମଚାରୀମାନେ ଶୋଇଯିବା ପରେ ଏହାର ସୁଯୋଗ ନେଇ ଖୋଦ୍ ଶାଖା ପରିଚାଳକ ଆଦାୟ ହୋଇଥିବା 5 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ସକାଳ ସମୟରେ ଅନ୍ୟ କର୍ମଚାରୀମାନେ ଶାଖା ପରିଚାଳକଙ୍କୁ ନ ପାଇବାରୁ ଭୁବନେଶ୍ୱରରେ ଥିବା ତାଙ୍କ ଆଞ୍ଚଳିକ କାର୍ଯ୍ୟାଳୟକୁ ଜଣାଇଥିଲେ। ଖବର ପାଇ କମ୍ପାନୀର ଆଞ୍ଚଳିକ କାର୍ଯ୍ୟାଳୟର କର୍ମଚାରୀ ବାସୁଦେବପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚିବା ପରେ ପୋଲିସ ଉପସ୍ଥିତିରେ ଲକର ଭଙ୍ଗିବା ପରେ ସେଥିରେ ଟଙ୍କା ନଥିବା ଜଣାପଡ଼ିଥିଲା। ଏହାକୁ ନେଇ ବାସୁଦେବପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ହେଉଛି ଶମ୍ଭୁ ପ୍ରସାଦ ସେଠୀ। ମୁଁ ଭେକ୍ଟର ଫାଇନାନ୍ସ ଆର୍ଓ ଅଫିସରୁ ଆସିଛି। ଆମର ବାସୁଦେବପୁରରେ ଗୋଟେ ଶାଖା ଅଛି। ଏହି ଶାଖାରେ ଦେବବ୍ରତ ନାୟକ ବୋଲିକି ଶାଖା ଅଧିକାରୀ ଥିଲେ। ଗତକାଲି ଯେତିକି ସଂଗ୍ରହ ହୋଇଥିବା ଟଙ୍କା, ଯେଉଁ ଗ୍ରାହକମାନଙ୍କର ଟଙ୍କା 5 ଲକ୍ଷ ଉପରେ ଟଙ୍କା ଥିଲା, ସେଇ ଟଙ୍କା ଆଜି ସକାଳୁ ସେ ଲକର ଚାବି ନିଜେ ରଖିଥିଲେ ଏବଂ ସେଇ ଟଙ୍କା ନେଇକି ଆଜି ସେ ଫେରାର ହେଇଯାଇଛନ୍ତି। ତାଙ୍କୁ କୌଣସି ଫୋନ୍ କଲେ ମଧ୍ୟ କୌଣସି ଲାଗୁନାହିଁ କି କୌଣସି ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ।
ପୋଲିସରେ ଏ ବିଷୟରେ?
ପୋଲିସରେ ଏ ବିଷୟରେ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ମଧ୍ୟ ଜଣେଇଥିଲୁ। ପୋଲିସ ନିଜେ ଉପସ୍ଥିତ ରହିକି ଆମ ଅଫିସରେ ଆସିକି ତଦନ୍ତ କଲେ ଏବଂ ତାଙ୍କ ପୋଲିସ ସାମ୍ନାରେ ସେ ଲକର ମଧ୍ୟ ଭଙ୍ଗାଗଲା। ଲକର ଭଙ୍ଗା ଯିବାରୁ କୌଣସି ଟଙ୍କା ଲକରରେ ନଥିଲା ଏବଂ ବର୍ତ୍ତମାନ ଆମେ ପୋଲିସ ଷ୍ଟେସନ ଆସିଛୁ, ନିଶ୍ଚିତ ଭାବରେ ନ୍ୟାୟ ପାଇବୁ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।